ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ପାକିସ୍ତାନ ଆତଙ୍କବାଦୀ ଆକ୍ରମଣରେ ଭାରତ ସେନାର କଡ଼ା ଜବାବ। ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖିବା ସମ୍ପୂର୍ଣ୍ଣ ଖବର। ଭାରତରେ ଅନୁପ୍ରବେଶ କରିବାକୁ ଚେଷ୍ଟା ଚଳାଇଛନ୍ତି ପାକିସ୍ତାନ ଆତଙ୍କବାଦୀ। ବିଶ୍ୱ ମହାମାରୀ କରୋନା ସଂକ୍ରମଣରେ ଏବେ ସାରା ବିଶ୍ୱବାସୀ ଆତଙ୍କିତ। ଚାରିଆଡ଼େ ଚାଲିଛି ସଂଗ୍ରାମ। ଏହି ପରିପ୍ରେକ୍ଷୀରେ ପାକିସ୍ତାନ ଅବସ୍ଥା ଅତ୍ୟନ୍ତ ଦୟନୀୟ। ଅନ୍ୟପକ୍ଷରେ ଭାରତ ସୀମାରେ ଆତଙ୍କବାଦୀ କାର୍ଯ୍ୟକଳାପରେ ଉତ୍ତେଜନା ସୃଷ୍ଟି କରିବା ପାଇଁ ଜୈଶ ମହମ୍ମଦ, ହବଜୁଲ ମୁଜାହୁଦ୍ଦିନ ଆଦି ସଂଗଠନ ସକ୍ରିୟ ହେବା ସହ ଭାରତରେ ଅନୁପ୍ରବେଶ କରିବାକୁ ଚେଷ୍ଟା ଚଳାଇଛନ୍ତି। ଏମାନଙ୍କୁ ପାକିସ୍ତାନ ସେନା ପକ୍ଷରୁ ସହଯୋଗ କରିବା ସହ ବିଭିନ୍ନ ସ୍ଥାନରେ ଯୁଦ୍ଧ ବିରତି ଉଲ୍ଲଂଘନ କରି ଗୁଳିଗୋଳା ବର୍ଷା କରୁଥିବା ବେଳେ ଭାରତୀୟ ସେନା ପକ୍ଷରୁ ଏହାର ଦୃଢ଼ତା ପୂର୍ବକ ବିରୋଧ କରାଯାଉଛି। ଭାରତୀୟ ସେନାର ପାଲଟା ଆକ୍ରମଣରେ ବିଭିନ୍ନ ସ୍ଥାନର ସପିଆନ ସେକ୍ଟରରେ 4 ଆତଙ୍କବାଦୀ ନିହତ ହୋଇଥିବା ବେଳେ ରୁହାନ ସେକ୍ଟରରେ 5 ଆତଙ୍କବାଦୀ, ନୈସେରା ସେକ୍ଟରରେ 3 ଆତଙ୍କବାଦୀ ସମେତ ବିଭିନ୍ନ ସ୍ଥାନରେ ଗତ ସପ୍ତାହ ମଧ୍ୟରେ 2 କମାଣ୍ଡୋ ସହିତ 21 ଜଣ ଆତଙ୍କବାଦୀ ଭାରତୀୟ ସେନା ଦ୍ୱାରା ନିହତ ହୋଇଥିବା ବେଳେ ପୁଞ୍ଚ ସେକ୍ଟରରେ ଜେଇଏମ୍ର ଜଣେ ସହଯୋଗୀ ଗିରଫ ହୋଇଛି। କରୋନା ଓ ରାମପୁର ତଥା ବାରମୁଲ୍ଲା ସେକ୍ଟରରେ ପାକିସ୍ତାନ ସେନା ପକ୍ଷରୁ ବାରମ୍ବାର ଗୋଳାବାରି କରୁଥିବା ବେଳେ ଭାରତୀୟ ସେନା ପକ୍ଷରୁ ଏହାର ଦୃଢ଼ତା ପୂର୍ବକ ଦମନ କରିଛନ୍ତି। Bureau report, news 27 Odisha. ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।